ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଥିବେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ରବିବାର। ମୁଁ ଆଜିର ଭିଡ଼ିଓ ବନାଉଛି ଯାହାକି ରବିବାରରେ ରୋହି ମାଛ ଆଳୁ ଆମ୍ବୁଲ ଦେଇ ଝୋଳ କରିବି। ମୁଁ ସକାଳର ଭିଡ଼ିଓ କରିବାକୁ ଟିକେ ବି ମୋତେ ଟାଇମ୍ ହେଉନି, କାହିଁକି ନା ମୋର ଗୋଟେ ଗାଈ ରଖିଛି। ଗାଈର କାମ ସବୁ ସାରିଲା ବେଳକୁ, ଘର କାମ ସାରି, ପିଲାଙ୍କ ଦାୟିତ୍ୱ ନେଇ ମୁଁ ସକାଳ ଭିଡ଼ିଓ ବନେଇବାକୁ ଟିକେ ମୋତେ ଟାଇମ୍ ମିଳୁନି। ସେଥିପାଇଁ ମୁଁ ଯାହା ଗାଧୁଆ ବେଳ ଟାଇମ୍ର ଯେଉଁ ରୋଷେଇ ହେଉଛି, ମୁଁ ସେଇ ରୋଷେଇର ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ଛାଡ଼ୁଛି। କହିଦେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଜମା ମିସ୍ କରିବେନି। ଶୀଘ୍ର ଶୀଘ୍ର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ସବୁ ବନେଇକି ଛାଡ଼ିବୁ, ନୂଆ ନୂଆ ଭିଡ଼ିଓ, ଆପଣମାନେ ନୋଟିଫିକେସନ୍ ଦ୍ୱାରା ଦେଖି ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ମସଲାରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଭଲ ଭାବେ କଷି ହେଇଗଲାଣି। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ତାପରେ ଆଳୁ ଦେଇକି କିଛି ସମୟ ଭଲ ଭାବେ କଷିଦେବା। ମୁଁ ସୋରିଷ ମସଲା ଦେଇଛି ବୋଲି ଏଠାରେ କଞ୍ଚା ଆଳୁ ଦେଇଛି, ଯାହାକି ସୋରିଷ ମସଲା ନ ଦେଇଥିଲେ ମୁଁ ଆଳୁଟାକୁ ତେଲରେ ଫ୍ରାଏ କରିଦେଇଥାନ୍ତି। ଆଳୁ ଭଲ ଭାବରେ ସିଝିଗଲାଣି। ଆଳୁରେ ଏବେ ପାଣି ଦେଇଦେବା। ଆଳୁ ସିଝି ଯାଇଛି, ପାଣି ଦେଇଦେଇଛି ଆଳୁରେ ଝୋଳ ପାଇଁ। 4ଟା ଆମ୍ବୁଲ ଦେଇଦେଲି। ଆମ୍ବୁଲ ସିଝିଗଲା ପରେ ମାଛ ଦେଇଦେବା। ତାପରେ ମାଛ ଦେଇଦେବା। ଝୋଳ ଫୁଟିଗଲାଣି ଭଲ ଭାବରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:20। ମୋତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଭାତ ଆଣିଲି ଖାଇବାକୁ। ଯାହାକି ଝିଅ ପୁଅ ଖେଳୁଛନ୍ତି, ତାଙ୍କୁ ଡାକିଲା ବେଳକୁ ଆସୁନାହାନ୍ତି ଖାଇବା ପାଇଁ। ଭାତ ଏ ହେଉଛି ମାଛ ଆମ୍ବୁଲ ଆଳୁ ତରକାରୀ, ଓଉ ଖଟା, କାଲିର ଯେଉଁ ଓଉ ଖଟା ହେଇଥିଲା ସେ ଓଉ ଖଟା ଥିଲା। ସେ ଓଉ ଖଟା ଲଗେଇ ମୁଁ ଭାତ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ଖାଉଛୁ? ନଡ଼ିଆ ମିଠା ମୁଁ ଘରେ ତିଆରି କରିଥିଲି। ଦେଖା ଦେଖା, ଏ ଦେଖନ୍ତୁ, ନଡ଼ିଆକୁ କୋରିକି ମୁଁ ତାକୁ ଚିନି ଦେଇ ମିଠେଇ ବନେଇଥିଲି। ଇଏ ହେଉଛନ୍ତି ମୋ ମଝିଆ ଶ୍ୱଶୁର, ଯାହା ଦେଖେଇଲି। ଏବେ ଗାଧୋଇକି ଆସିଲେ। ଆମର ସବୁ ସେପାରେଟ୍ ପରିବାର।
ତରକାରୀ ହେଇଗଲା, ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। ଚାଲ ଯିବା ଗାଈ କତିକି। ଯା, ତ ମୋବାଇଲ ନେଇକି ଆସିବୁ। ହଁ, ମୁଁ ଏଇଠି ଅଛି, ଆସେ। ବର୍ଷା ହେଇଥିଲା, କେମିତି କାଦୁଅ ହେଇଛି ଆମ ବାଡ଼ିରେ। ଆ ଯିବା, ଦେଖିବା ସେଇଠି ଗାଈ ଅଛି ନା।
ବିଲରେ ଗାଈ ଅଛି ନା?
ହୁଁ, ଆସ୍ତେ ଆ, କାଦୁଅ ହେଇଯିବୁ। ଚପଲ ପିନ୍ଧିକି ଆସିଛୁ? ଆ, ଏଇ ବାଟା। ଦେଖନ୍ତୁ, ବର୍ଷା ହେଉଥିଲା ବହୁତ ଜୋରସେ, ବର୍ଷା ଟିକେ ଛାଡ଼ି ଯାଇଛି। ପାଗ କେମିତି ଲାଗୁଛି? ଆକାଶ ପୁରା ଅନ୍ଧାର ଅଛି, ଯେମିତି ସନ୍ଧ୍ୟା ହେଲା ଭଳିଆ ଲାଗୁଛି। ଏପଟ ଜଙ୍ଗଲ କିଛି ଦେଖା ହେଉନି, ଅନ୍ଧାର ପୁରା। ଦେଖନ୍ତୁ, ପୁଅ ଝିଅ ଖାଇନଥିଲେ ତ ଏବେ ଭାତ ଖାଉଛନ୍ତି। ଭାତ, ମାଛ ତରକାରୀ। ଏଠି ସବୁ ନଳୁକୁ ସବୁ ଭାଙ୍ଗିକି ରଖିକି ଖାଉଛନ୍ତି। ଖାଇଦିଅ ଭାତ। ହୁଁ, ତା ମାଛ କଣ୍ଟା ବାହାର କରିଦେବୁ। ବାବା ଏଇ।
ତାକୁ କଣ୍ଟା ଲାଗେନି ପାଟିରେ, ଭାତ ଟିକେ ଗିଳିଦବୁ। କଣ୍ଟା ଦିଦି।
ହୁଁ, କଣ୍ଟା କାଢ଼ି ଖା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ସମସ୍ତେ ସନ୍ଧ୍ୟା ଦେଇ ସାରିଲାଣି, ବର୍ତ୍ତମାନ 5:30 ହେଲାଣି। ତ ଆଜି ପାଇଁ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ବାଏ, ରହୁଛି।